ବିଜେଡି ଦଳ ଛାଡ଼ିଲେ ସମ୍ପାଦକ ହର୍ଷ ବର୍ଦ୍ଧନ ସିଂଦେଓ। ଢେଙ୍କାନାଳ ଜିଲ୍ଲା ବିଜେଡିର ସମ୍ପାଦକ ହର୍ଷ ବର୍ଦ୍ଧନ ସିଂଦେଓ ଆଜି ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ 2013 ମସିହାରୁ ବିଜୁ ଜନତା ଦଳରେ ରହି ଆସିଛନ୍ତି, କିନ୍ତୁ ସେ କହିଛନ୍ତି ଯେ ସେ ଦଳରେ ଅଲୋଡ଼ା ହୋଇଯାଇଥିଲେ। କୌଣସି ସଭା ସମିତି ହେଲେ ମଧ୍ୟ ତାଙ୍କୁ ଜଣାଯାଉନଥିଲା। ସେଥିପାଇଁ ସେ ଆଜି ବିଜୁ ଜନତା ଦଳକୁ ବିଦାୟ କରିଛନ୍ତି। ଆଗକୁ ସେ କ'ଣ କରିବେ କିଛି ସ୍ପଷ୍ଟ ଜଣାଇ ନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ କୌଣସି ଦଳରେ ମିଶିପାରନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ମିଳିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ମୁଁ ଆଜି ପ୍ରାଥମିକ ସଦସ୍ୟତାରୁ ରିଜାଇନ୍ କରିଛି, କାହିଁକି ମୋତେ ଲାଗୁଛି ଯେ ଆମେ ଅଲୋଡ଼ା ହେଇଗଲୁଣି ପାର୍ଟି ପାଇଁ, ଆମର ଆଉ ଦରକାର ନାହିଁ। କିଛି ସମୟ ହେଲାଣି, ଆପଣ ମାର୍କ ବି କରିଥିବେ ଯେ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ହେଇଥିଲା, ମୁଁ ଗୋଟେ ଜୋନ୍ର ଚାର୍ଜରେ ବି ଥିଲି। ସେଇ ଜୋନ୍ରେ ଆଜିକ ଦିନରେ ବର୍ଷେ ହେଇଯିବଣି, ଯେଉଁ ମିଟିଂ ବି ହେଉଛି ଆମକୁ ଡକା ହେଉନି, ଆମ ଗାଁରେ ବି ମିଟିଂ ହେଲେ ଆମକୁ ଡକା ହେଉନି। ତ ମୁଁ ଆଜ୍ଞା ସବୁ ଜିନିଷର ଗୋଟେ ଲିମିଟ୍ ଅଛି।
କାହା ପାଖକୁ ପଠେଇଛନ୍ତି ଇସ୍ତଫା?
ଇସ୍ତଫା ଆଜ୍ଞା ରାଜ୍ୟ ସଭାପତି ପାଖକୁ ପଠାଇଛି।
ଆପଣ ହେଉଛନ୍ତି ଆପଣ ଅଲୋଡ଼ା ହେଇଗଲେ ଦଳ ପାଇଁ?
ଲାଗୁଛି ଆଜ୍ଞା ଆମର ଦରକାର ନାହିଁ ବୋଲି। ଆଜ୍ଞା ଆମେ କିଛି ଆଜ୍ଞା ଏପର୍ଯ୍ୟନ୍ତ ମୁଁ କିଛି ପ୍ଲାନ୍ ଆମେ କରିନୁ। ଆମ ସମର୍ଥକମାନଙ୍କୁ ବୁଲିକିରି ଆମେ ଥରେ ମିଟ୍ କଲା ପରେ ଯାହା ଡିସିଜନ୍ ନେବୁ ଆମେ ଆପଣମାନଙ୍କୁ ଡାକିକି ନିଶ୍ଚୟ।
ସାଧାରଣ ନିର୍ବାଚନ ବି ଆପଣ ମଧ୍ୟ ଦାବିଦାର ଥିଲେ, କିନ୍ତୁ ଟିକେଟ୍ ମିଳିଲାନି ବୋଲି ଦଳ ଛାଡ଼ିଛନ୍ତି।
ଟିକେଟ୍ ମିଳିକିରି ବି ଆଜ୍ଞା ଯଦି ଆମେ କାମ କରିପାରିବାନି, ଟିକେଟ୍ର ବି କିଛି ମୂଲ୍ୟ ନାହିଁ।
କୋଉ କୋଉ ଲେବୁଲରେ କିଏ ଆପଣଙ୍କୁ ଅବହେଳା କରିଛି, କୋଉଥିପାଇଁ?
ଅବହେଳା ଏମିତି ଆଜ୍ଞା ମୁଁ କାହା ପର୍ଟିକୁଲାର ନାଁରେ, ଆପଣ ଜାଣିଛନ୍ତି ମୋତେ, ମୁଁ କେବେ କହେନି। ଆଉ ଜେନେରାଲି ଯଦି ମୁଁ କହିବି ପୁରା ଟିମ୍ଟାକୁ ମୁଁ କହିବି ଯେ ଆମେ ଅଲୋଡ଼ା ହେଇଗଲୁ। ଯେତେବେଳେ ଇଲେକ୍ସନ୍ ଆସୁଛି ଦରକାର ପଡ଼ୁଛି ଆମେ ଖଟୁଛୁ, ତାପରେ ଆମର ଆଉ ଦରକାର ପଡ଼ୁନି।
ତ ଭୁଲ କୋଉଠି?
ଆଜ୍ଞା।
ଟଙ୍କା ଆଗରେ ଟିକେଟ୍
ତ ମୁଁ ସେଇଟା ଆଜ୍ଞା ମୁଁ ମୋ ଆଖିରେ ଦେଖିନି, ସେ ଜିନିଷ ମୁଁ କହିବାଟା ଠିକ୍ ହେବନି।